Welcome to Linki Happy Life. ମୋ ଚ୍ୟାନେଲ୍ ଯଦି ଆପଣଙ୍କୁ ପସନ୍ଦ ଲାଗୁଛି, ଲାଇକ୍ କରିଦେବେ, ସେୟାର କରିବେ, ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ନେବେ। ହୋଲି ସ୍ପେଶାଲ ଗୁଜିଆ ପ୍ରସ୍ତୁତ କରିବି। ବିନା ଛାଞ୍ଚରେ, ବିନା ଗ୍ୟାସ୍ରେ ଗୁଜିଆ ପ୍ରସ୍ତୁତ କରିବି। ଗୁଜିଆ ପାଇଁ ମୁଁ ଏଠି ମିଲ୍କ ପାଉଡ଼ର 2 କପ୍ ନେଇଛି, କ୍ଷୀର, ଡେସିକେଟ୍ କୋକୋନଟ୍ 1 କପ୍, କାଜୁ, କିସମିସ୍, ଆଲମଣ୍ଡ ନେଇଛି। ଆପଣ ଯାହା ବି ଡ୍ରାଏ ଫ୍ରୁଟ୍ସ ନେଇପାରିବେ। ଗୁଜୁରାତି ଗୁଣ୍ଡ, ଗୁଡ଼ 1 ଟେବୁଲ୍ ସ୍ପୁନ୍। ମୁଁ ଏଠି ଗୁଡ଼ ଜାଗାରେ ଆପଣ ଚିନି ମଧ୍ୟ ନେଇପାରିବେ। ଗୁଆ ଘିଅ, ଚିନି ଗୁଣ୍ଡ 1 ଟି ସ୍ପୁନ୍। ଆସନ୍ତୁ ଆମେ ଏବେ ପ୍ରସ୍ତୁତ କରିବା ଗୁଜିଆ। ପ୍ରଥମେ ଗୁଜିଆର ଷ୍ଟଫିଂ ପ୍ରସ୍ତୁତ କରିନେବା। ଡେସିକେଟ୍ କୋକୋନଟ୍ 1 କପ୍ ଦେଇନେବି, କାଜୁ, ଖିସମିସ୍, ଆଲମଣ୍ଡ, ଗୁଜୁରାତି ଗୁଣ୍ଡ, ଗୁଡ଼ 1 ଟେବୁଲ୍ ସ୍ପୁନ୍, କ୍ଷୀର 1 ଟି ସ୍ପୁନ୍, ସବୁଯାକ ମିକ୍ସ କରିନେବା। ଏବେ ଗୁଜିଆର ଷ୍ଟଫିଂଟି ପ୍ରସ୍ତୁତ ହୋଇଯାଇଛି। ଏବେ ଆମେ ଗୁଜିଆର do ପ୍ରସ୍ତୁତ କରିନେବା। ମିଲ୍କ ପାଉଡ଼ର 2 କପ୍ ଦେଇନେବା, ଚିନି ପାଉଡ଼ର 1 ଟି ସ୍ପୁନ୍, ଟିକେ କ୍ଷୀର ଦେଇକି do ପ୍ରସ୍ତୁତ କରିନେବା। ଦେଖନ୍ତୁ, do ପ୍ରସ୍ତୁତ କରି ନେଇଛି। ଗୁଆ ଘିଅ ଦେଇ ନେବା, ଚକଟି ନେବା, ଯେମିତି ହାତରେ ନ ଲାଗିବ। ଡୋକୁ ପୁରା ସ୍ମୁଥ୍ ରଖିବେ। ଛୋଟ ଏମିତି ପେଡ଼ା ଟାଇପ୍ର କରିନେବା, ବଡ଼ କରିପାରିବେ। ଦେଖନ୍ତୁ, ଗୋଟେ ଗୁଳା ନେଇଛି, ବେଲି ନେବାକୁ ଛୋଟ ଗିନା ନେଇଛି, କାଟି ନେବି, ଷ୍ଟଫିଂ ଦେଇନେବି, ଏମିତି ଫୋଲ୍ଡ କରିନେବା, ଏପଟ ଯାକ ପ୍ରେସ୍ କରିନେବା, ସ୍ପୁନ୍ ସାହାଯ୍ୟରେ ଡିଜାଇନ୍ ଦେଇନେବା। ଯାକ ମୁଁ ତିଆରି କରି ନେଇଛି ଗୁଜିଆ। ଦେଖନ୍ତୁ, ଆମର ଏବେ ହୋଲି ସ୍ପେଶାଲ ଗୁଜିଆଟି ପ୍ରସ୍ତୁତ ହୋଇଯାଇଛି। ଦେଖନ୍ତୁ, କେତେ ବଢ଼ିଆ ଭାବରେ ଆମର ହୋଇଯାଇଛି ଗୁଜିଆଟି। ଦେଖନ୍ତୁ, କେତେ ସଫ୍ଟ ହୋଇଛି। ନିହାତି ହୋଲିରେ ପ୍ରସ୍ତୁତ କରିକି ଖାଆନ୍ତୁ ଏବଂ ଏନ୍ଜୟ କରନ୍ତୁ। ଏଇଟା ଖାଇବା ପାଇଁ ବହୁତ ଡେଲିସିୟସ୍ ଏବଂ ୟମି ଲାଗିଥାଏ। ଆପଣଙ୍କୁ ଯଦି ମୋର ଏଇ ଭିଡ଼ିଓଟି ପସନ୍ଦ ଆସିଛି, ଲାଇକ୍ କରିଦେବେ, ସେୟାର କରିବେ, ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ନେବେ। ଧନ୍ୟବାଦ।